ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଆସନ୍ତୁ ନଜର ପକାଇବା ଓଡ଼ିଆ ଚଳଚ୍ଚିତ୍ରର ହିରୋ ହିରୋଇନ୍ ମାନଙ୍କର ପିଲାଟି ବେଳର କିଛି ଫଟୋ ଉପରେ। ସେମାନେ ପିଲାଟି ବେଳେ କେମିତି ଦେଖାଯାଉଥିଲେ। ନମ୍ବର 1ରେ ରହିଲେ ଆପଣମାନଙ୍କର ପ୍ରିୟ ଅଭିନେତା, ପାଗଳ ପ୍ରେମୀ, ସପନର ସୌଦାଗର ସବ୍ୟସାଚୀ ମିଶ୍ର। ଆପଣମାନେ ସ୍କ୍ରିନ୍ରେ ତାଙ୍କର ପିଲାଟି ବେଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଫଟୋ ଗୁଡ଼ିକୁ ଦେଖିବାକୁ ପାଉଥିବେ। ଦେଖନ୍ତୁ, ସେ ପିଲାଟି ବେଳେ କେତେ କ୍ୟୁଟ୍ ଦେଖାଯାଉଥିଲେ। ନମ୍ବର 2ରେ ରହିଲେ ଶିବାନୀ ସଙ୍ଗୀତା, ଯାହାକୁ ଆପଣମାନେ ପୂର୍ବରୁ ବାବୁ ଭାଇଜାନ ଚଳଚ୍ଚିତ୍ରରେ ନାୟିକା ଭାବରେ ଦେଖିବାକୁ ପାଇଥିଲେ ଏବଂ ନିକଟରେ ସେ ବିଦ୍ୟାରାୟଣ ଚଳଚ୍ଚିତ୍ରରେ ବାବୁସାନ ମହାନ୍ତିଙ୍କ ସହିତ ଏକାଠି ଦେଖିବାକୁ ପାଇବେ। ତାଙ୍କର ପିଲାଟି ବେଳର ଗୋଟିଏ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି। ସେଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଏହି ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ। ନମ୍ବର 3ରେ ରହିଲେ ଆପଣମାନଙ୍କର ଫେଭରାଇଟ୍ ହିରୋ, ଇସ୍କିର ବାଦଶାହ ପରଶୁରାମ ଅରିନ୍ଦମ ରୟ। ନିକଟରେ ତାଙ୍କର ବାବୁ ଭାଇଜାନ ଚଳଚ୍ଚିତ୍ରଟି ବ୍ଲକବାଷ୍ଟର ହୋଇଥିଲା ଏବଂ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ତାଙ୍କର ପିଲାଟି ବେଳର ଫଟୋଟିକୁ ତାଙ୍କ ମାଆଙ୍କ ସହିତ ଉଠାଇଥିବା ଦେଖିବାକୁ ପାଉଥିବେ, ଯେଉଁ ଫଟୋଟିକୁ ସେ ବର୍ତ୍ତମାନ ନିଜର ମାଆଙ୍କ ସହିତ ସେଲ୍ଫି ଉଠାଇ ପିଲାଟି ବେଳର ଫଟୋ ଏବଂ ବର୍ତ୍ତମାନର ଫଟୋକୁ ଏକାଠି କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ନମ୍ବର 4ରେ ରହିଲେ ଟିକେ ଲଭ୍ ଟିକେ ଟୁଷ୍ଟ ଚଳଚ୍ଚିତ୍ରର ନାୟିକା ପୂନମ ମିଶ୍ର। ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ତାଙ୍କର ପିଲାଟି ବେଳର ଫଟୋଟିକୁ ଦେଖିବାକୁ ପାଉଥିବେ। ତାଙ୍କ ପିଲାଟି ବେଳର ଫଟୋଟି ଆପଣମାନଙ୍କ ପସନ୍ଦ ଆସୁଛି କି ନାହିଁ, ମୋତେ ମଧ୍ୟ କମେଣ୍ଟ କରି ଜଣାଇ ଦିଅନ୍ତୁ। ନମ୍ବର 5ରେ ରହିଲେ ସ୍ୱରାଜ ବାରିକ। ନିକଟରେ ସେ this is ମାୟାର ବାୟ ଚଳଚ୍ଚିତ୍ରରେ ଏଲିନାଙ୍କ ସହିତ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଆପଣମାନେ ତାଙ୍କୁ ପିଲାଟି ବେଳରୁ ଚଳଚ୍ଚିତ୍ରରେ ଦେଖିବାକୁ ପାଉଛନ୍ତି ଏବଂ ମୁଁ ଆପଣମାନଙ୍କୁ ତାଙ୍କର ପିଲାଟି ବେଳର କିଛି ଫଟୋ ସ୍କ୍ରିନ୍ରେ ସେୟାର କରିଦେଇଛି। ନମ୍ବର 6 ରହିଲେ ଏଲିନା ସାମନ୍ତରାୟ, ଯାହାକୁ ଆପଣମାନେ କାବୁଲା ବାରାବୁଲା, ଇସ୍କ ତୁ ହି ତୁ, ଇସ୍କ ପୁଣି ଥରେ ପଡ଼ି ବହୁତ ନାମୀ ଦାମୀ ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ। ସେ ନିକଟରେ ନିଜର ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ପିଲାଟି ବେଳର ଫଟୋ ସେୟାର କରିଛନ୍ତି ଏବଂ ଆପଣମାନେ ସ୍କ୍ରିନ୍ରେ ସେହି ଫଟୋଟିକୁ ଦେଖିବାକୁ ପାଉଥିବେ। ନମ୍ବର 7ରେ ରହିଲେ ଦେବାଶିଷ, ଯାହାକୁ ଆପଣମାନେ ଏଙ୍କର ଭାବରେ ଏବଂ ରଘୁପତି ରାଘବ ଚଳଚ୍ଚିତ୍ର ହିରୋ ଭାବରେ ଦେଖିବାକୁ ପାଇଥିଲେ। ତାଙ୍କର ପିଲାଟି ବେଳର ଫଟୋଟିକୁ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ। ନମ୍ବର 9ରେ ରହିଲେ ବାଳୁଙ୍ଗା ଟୋକାର ବିଜୁ ବାବୁକୁ ପରିବର୍ତ୍ତିତ ହୋଇଥିବା ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ସେ ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କର ମନପସନ୍ଦର ଆକ୍ସନ୍ ସହିତ ରୋମାନ୍ସ ଭରପୁର ବେଶ ସାରା ଚଳଚ୍ଚିତ୍ର ପ୍ରଦାନ କରି ଆସିଛନ୍ତି। ସେ ଜଣେ ବଡ଼ ରାଜନେତା ଅଟନ୍ତି ଏବଂ ଖୁବ୍ ଶୀଘ୍ର ରଜରେ ତାଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ର ଟ୍ରେଲର ଆପଣମାନେ ଏହି ଚ୍ୟାନେଲରେ ପାଇଯିବେ। ଏହା ସହିତ ଆପଣମାନେ ତାଙ୍କର ପିଲାଟି ବେଳର ଫଟୋଟିକୁ ସ୍କ୍ରିନ୍ରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ନମ୍ବର 10ରେ ରହିଲେ ଆପଣମାନଙ୍କର ପ୍ରିୟ କୁଇନ୍ ବର୍ଷା ପ୍ରିୟଦର୍ଶନୀ। ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି ଏବଂ ଆପଣମାନେ ତାଙ୍କର ପିଲାଟି ବେଳର ଫଟୋଟିକୁ ନିଶ୍ଚିତ ଭାବରେ ଏହି ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ନମ୍ବର 11ରେ ରହିଲେ ଆପଣମାନଙ୍କର ସାନ୍, ଯାହାକୁ ଅଧିକାଂଶ ଲୋକେ ଡାହା ବାଳୁଙ୍ଗା ଚକୋଲେଟ୍ ବୟ ଭାବରେ ଜାଣିଛନ୍ତି ଏବଂ ଆପଣମାନେ ଯାହାକୁ ନିକଟରେ ରଜରେ ରିଲିଜ୍ ହେବାକୁ ଯାଉଥିବା ବିଦ୍ୟାରାୟଣ ଚଳଚ୍ଚିତ୍ରରେ ହିରୋ ଭାବରେ ଦେଖିବାକୁ ପାଇବେ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତି। ସେ ନିଜର ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର 2 ବର୍ଷର ବୟସର ଫଟୋଟିକୁ ନିଜର ବର୍ତ୍ତମାନର ଫଟୋ ସହିତ ଏକାଠି କରି ପୋଷ୍ଟ କରିଛନ୍ତି। ଏହା ସହିତ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ତାଙ୍କର ପିଲାଟି ବେଳର ନିଜର ଫ୍ୟାମିଲି ସହିତ ଉଠାଇଥିବା ଢେର ସାରା ଫଟୋ ଦେଖିବାକୁ ପାଉଥିବେ। ଆପଣମାନଙ୍କୁ ଏଇ ଫଟୋ ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ କରି ଜଣାଇଦେବେ। ନମ୍ବର 12 ରହିଲେ ଆପଣମାନଙ୍କର ଚମ୍ପିଆନ ଅର୍ଚ୍ଚିତା ସାହୁ। ତାଙ୍କର ପିଲାଟି ବେଳର ଫଟୋ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ନମ୍ବର 13ରେ ରହିଲେ ଆପଣମାନଙ୍କର ଚୁଲବୁଲି ନାୟିକା ଭୂମିକା ଦାସ, ଯାହାକୁ ଆପଣମାନେ ପିଲାଟି ବେଳରୁ ଚଳଚ୍ଚିତ୍ର ଜରିଆରେ ଦେଖି ଆସୁଛନ୍ତି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି 2, ହିରୋ ନମ୍ବର 1 ପରି ନାମୀ ଦାମୀ ଚଳଚ୍ଚିତ୍ରରେ ସେ ନାୟିକା ଭାବରେ କାମ କରି ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତାଙ୍କର ପିଲାବେଳର ଫଟୋ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଏହି ସ୍କ୍ରିନ୍ରେ ଦେଖିବାକୁ ମିଳିଯାଇଥିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଓଡ଼ିଆ ହିରୋ ହିରୋଇନ୍ମାନଙ୍କ ମଧ୍ୟରୁ କାହାର ପିଲାଟି ବେଳର ଫଟୋଟି ଆପଣମାନଙ୍କୁ ସବୁଠାରୁ ବେଶ ଅଧିକା ପସନ୍ଦ ଆସିଲା, କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହା ସହିତ ଆପଣମାନେ ପ୍ରତ୍ୟେକ ଦିନ ଚଳଚ୍ଚିତ୍ର ସମ୍ପର୍କିତ ଖବର ଏବଂ ସକାଳର ମୁଖ୍ୟ ଖବରକୁ ଜାଣିବା ପାଇଁ ପ୍ରଥମ ଥର ପାଇଁ ଯଦି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି କିମ୍ବା ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ସର୍ବପ୍ରଥମେ ଏହି ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓଟି ଏତିକିରେ ସମାପ୍ତ ହେଉଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you for watching.